ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ପାୟଲ ପ୍ରଦର୍ଶନୀ ପଟ୍ଟନାୟକ। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଠାରେ କିପରି ଶୀତ ସାଙ୍ଗକୁ ଘନ କୁହୁଡ଼ିର ମଜା ନେଉଛନ୍ତି ଲୋକମାନେ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କୁହୁଡ଼ି ତ ଅଧିକା ହେଉଛି, ରାତିରେ ଦିନ 9ଟା ଯାଇ ଆଉ କିଛି କାମ ଧାମ କରି ହେଉନି କି କାମ ଧାମ ଆଉ ଯାଇ ହେଉନି। ଆଉ ଶୀତ ପାଇଁ ତ ପୁରାପୁରି ଘରୁ ପଦାକୁ ବାହାରି ପାରୁନୁ। ଆଉ
ପ୍ରବଳ ଶୀତ ଯୋଗୁଁ ଲୋକଙ୍କର ଜନଜୀବନ ଉପରେ ପ୍ରଭାବିତ ପଡ଼ିଛି ହୋଇଛି। ସେମାନେ ଲୋକ ବାହାରକୁ ଯିବା ପାଇଁ ଟୋଟାଲି ସକ୍ଷମ ହୋଇପାରୁନାହାନ୍ତି। ଦୋକାନ ବଜାର ଖୋଲିବାରେ ବି ବହୁତ ଅସୁବିଧା ହେଉଛି। ଲୋକ ବାହାରକୁ ବାହାରିବା କଥା ଛାଡ଼, ଅନ୍ୟ କାର୍ଯ୍ୟ ପନ୍ଥାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ ଲୋକଙ୍କୁ ଇନକମ୍ର ପନ୍ଥା ବି ସେମିତି କିଛି ହେଇପାରୁନି।
ଆମ ବୟସର ପିଲାମାନଙ୍କୁ ପ୍ରବଳ ଶୀତ ପାଇଁ ବହୁତ ଅସୁବିଧା ହେଉଛି। ଆମକୁ ପାଠ ପଢ଼ିବାରେ ମଧ୍ୟ ଟ୍ୟୁସନ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହିଥାଉଛି, ଯାହାଦ୍ୱାରା କି କିଛି ଦିଶୁନି, ସୁବିଧା ବି ହେଉନି। ବହୁତ ଅସୁବିଧାରେ ଆମେ ଅଛୁ।
ଶୀତ ଦିନ ଆମ ପାଇଁ ଗୋଟେ ଶରୀର ପାଇଁ ସୁସ୍ଥ ଆଉ ସବଳ ପାଇଁ ଆମେ ସକାଳୁ 4ଟାରୁ ଉଠି ଦୌଡ଼ୁଛୁ ଏବଂ ଏଇ ଶୀତ ପାଇଁ ବୋଲି ସାରା ଓଡ଼ିଶାର ଲୋକ ରାଇକିଆ ଗାଁକୁ ଉଠିକି ଆସୁଛନ୍ତି ଏବଂ ସାରା ଭାରତର ମଧ୍ୟ ଲୋକ ଆସୁଛନ୍ତି। ତେଣୁ ଏଇ ଶୀତ ଆପଣମାନେ ଆସନ୍ତୁ, ସାରା ଭାରତରୁ ଓଡ଼ିଶାରୁ ଶୀତର ମହଲଟା ଦେଖନ୍ତୁ।
ଦୀର୍ଘ 10-15 ବର୍ଷ ପରେ କନ୍ଧମାଳ ଜିଲ୍ଲା ରାଇକିଆର ଯେଉଁ ପ୍ରକାର ଥଣ୍ଡା ପରିବେଶ ହେଲାଣି, ଶୀତ ହାତ ଗୋଡ଼ ପୁରା ଜାଡ଼ି ଯାଉଛି। ପ୍ରବଳ ଥଣ୍ଡାରୁ ଥଣ୍ଡା ଅଧିକ ମାତ୍ରାରେ ରହୁଛି। ତା ସହିତ କୁହୁଡ଼ିରେ ମଧ୍ୟ ମୁହଁ ଦିଶୁନାହିଁ। ଲୋକମାନେ ବଡ଼ ଅସ୍ତବ୍ୟସ୍ତ ହେଲେଣି। ଆଉ ଶୀତ ସାଙ୍ଗକୁ ଏସବୁ ପରିବେଶକୁ ପିଲାମାନେ ସ୍କୁଲ କଲେଜ ଯିବାରେ ମଧ୍ୟ ବହୁତ ବାଧାପ୍ରାପ୍ତ ସୃଷ୍ଟି କରୁଛି। ବହୁତ ଥଣ୍ଡା, ମାନେ ଏତେ ଜୋର ଥଣ୍ଡା ହେଉଛି ଯେ କନ୍ଧମାଳ ଜିଲ୍ଲା ରାଇକିଆରେ ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି।
ଆପଣମାନେ ଦେଖୁଥିଲେ କିପରି ଶୀତ ସାଙ୍ଗକୁ ଘନ କୁହୁଡ଼ିର ମଜା ନେଉଥିଲେ ଲୋକମାନେ। କନ୍ଧମାଳ ଜିଲ୍ଲା ରାଇକିଆର ରିପୋର୍ଟର ସୁଶାନ୍ତ କୁମାର ଦଳେଇଙ୍କ ସହ ମୁଁ ରିପୋର୍ଟର ଦିଦି ପାୟଲ ପ୍ରିୟଦର୍ଶିନୀ ପଟ୍ଟନାୟକ, କଳିଙ୍ଗ ଟିଭି।